ପୁଣି ବିବାଦରେ ଏୟାର ଓଡ଼ିଶା ମୁଖ୍ୟ ସନ୍ତୋଷ ପାଣି। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ କମ୍ପାନୀର ପୂର୍ବତନ ମହିଳା କର୍ମଚାରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ମହିଳା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ପୀଡ଼ିତାଙ୍କ ଅଭିଯୋଗକୁ ମିଛ ବୋଲି କହିଛନ୍ତି ସନ୍ତୋଷ ପାଣି।
କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ, ଏପରି ସାଂଘାତିକ ଅଭିଯୋଗ ଆସିଛି ଏୟାର ଓଡ଼ିଶା ମୁଖ୍ୟ ସନ୍ତୋଷ ପାଣିଙ୍କ ନାଁରେ। ଅଭିଯୋଗ ଆଣିଛନ୍ତି କମ୍ପାନୀର ଜଣେ ପୂର୍ବତନ ମହିଳା କର୍ମଚାରୀ। ମହିଳା ଜଣଙ୍କ ଖଣ୍ଡଗିରି ଥାନାରେ ସନ୍ତୋଷଙ୍କ ନାଁରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। କହିଛନ୍ତି, ସେ ରହୁଥିବା ଭଡ଼ା ଘରେ ପଶି ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି ସନ୍ତୋଷ। ସେପଟେ ପୀଡ଼ିତାଙ୍କ ଅଭିଯୋଗକୁ ମିଛ ବୋଲି କହିଛନ୍ତି ସନ୍ତୋଷ ପାଣି। ଚାକିରିରୁ ବହିଷ୍କାର କରିବାରୁ ମହିଳା ଜଣକ ଏଭଳି ଅଭିଯୋଗ ଆଣିଥିବା ସେ ସଫେଇ ଦେଇଛନ୍ତି।
मैं पीती नहीं हूँ, इसलिए मेरे को कोल्ड ड्रिंक ऑफर किया था, जिसमें कुछ मिलाया था उन्होंने। और उसके बाद उन्होंने मुझे कहा कि मेरे को घर पे ड्रॉप कर देगा। गाड़ी में भी बहुत हैरेसमेंट किया था मेरे को फिजिकली। और उसके बाद मेरा घर, जहाँ पे मैं रेंट पे रहती थी कुछ दिन के लिए, वहाँ मेरे को ज़बरदस्ती मेरा घर में घुस गया और वहाँ पे जाके मेरे को वहाँ पे उन्होंने रेप किया। फिर 12 तारीख उन्होंने मुझे ऑफिस के बाद फिर से उनका एक दोस्त है मिस्टर संतोष जाली बोल के, जो खंडगिरी के थोड़ा आगे रहते हैं, वो संतोष जाली का घर में मुझे ड्रॉप करने का नाम पे सीधा लेके चला गया और उधर जाके वो उस घर में फिर से मुझे सेकंड टाइम रेप किया। उसका नेक्स्ट डे 13 तारीख को मैंने रिज़ाइन कर दिया।
ପିଓରଲି ବ୍ଲାକମେଲିଂ, ଆଉ କିଛି ନୁହଁ। ଆଗରୁ ସେ ଆମ କମ୍ପାନୀ ଥିଲା, ଆମ ଷ୍ଟାଫ ମାନଙ୍କ ସହିତ ତାର ଝଗଡା ହେଲା, ଷ୍ଟାଫ ମାନଙ୍କ ଏଗେନଷ୍ଟରେ କେସ୍ କଲା। ତା କହିବା ହିସାବରେ ମୁଁ ଷ୍ଟାଫ ମାନଙ୍କ ଏଗେନଷ୍ଟରେ ଆକ୍ସନ ନେଲିନି, ମୋ ନାଁକୁ ଭିଡା ହଉଛି ଜବରଦସ୍ତି।
ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୀଡ଼ିତାଙ୍କ ବୟାନର ଅଡିଓ ଓ ଭିଡିଓ ରେକର୍ଡିଂ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅଭିଯୋଗର ସତ୍ୟାସତ୍ୟ ନେଇ ଖୋଳତାଡ଼ କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।
ଜଣେ ଅଭିଯୋଗକାରିଣୀ ଗୋଟେ କମ୍ପ୍ଲେନ୍ ନେଇ ଆସିଥିଲେ। ତାଙ୍କର ଜଣେ ସହକର୍ମୀ, ଯାହା ସହିତ ସେ ଆଗରୁ କାମ କରୁଥିଲେ, ତାଙ୍କ ସହିତ ଦୁଷ୍କର୍ମ ହେଇଛି ବୋଲି ସେ ଅଭିଯୋଗ ଆଣିଥିଲେ। ଅଭିଯୋଗ ବେସିସ୍ରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ତାର ତଦନ୍ତ କରାଯିବ।
ଗତବର୍ଷ ଏୟାର ଓଡ଼ିଶା ଠକେଇ ମାମଲାରେ ଛନ୍ଦି ହୋଇପଡ଼ିଥିଲେ ସନ୍ତୋଷ ପାଣି। କମିଶନରେଟ୍ ପୋଲିସ ସନ୍ତୋଷକୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।